Hello everyone, welcome to Odia Pathshala. ତ ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ OSSSC junior clerk ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଥିଲା, ସେଟା ଆପଣଙ୍କର 8 ତାରିଖରେ ହେବାକୁ ଥିଲା, କିନ୍ତୁ ସେଟା ଆପଣଙ୍କର ରିସିଡ୍ୟୁଲ୍ ହେଇଯାଇଛି। କେବେଠୁ ନା ଆପଣଙ୍କ ହେଇଯାଇଛି ସେଟା ଆପଣଙ୍କର 22 ତାରିଖଠୁ। ଠିକ୍ ଅଛି, 22 ତାରିଖକୁ, ଡିସେମ୍ବର 22 ତାରିଖକୁ ସେଟା ଘୁଞ୍ଚି ଯାଇଛି। ଓକେ, କାରଣ 8ରେ ଦୁଇ ଚାରିଟା ଏକ୍ଜାମ୍ କ୍ଲାସ୍ ହେଉଥିଲା, ତ ସେଥିପାଇଁ କିଏ ରିକ୍ୱେଷ୍ଟ କରିଥିଲେ, ତ ସେମାନେ ଘୁଞ୍ଚେଇ ଦେଇଛନ୍ତି। ଠିକ୍ ଅଛି, ଏନିୱେ, ତ ଆପଣଙ୍କ ହାତରେ ଏବେ ମୁଁ ଆପଣଙ୍କ ସାଙ୍ଗେ ଟିକେ ଡିସ୍କସନ୍ କରିବାକୁ ଚାହୁଁଛି, ଆପଣ ଏଇ ଟାଇମ୍କୁ କେମିତି ୟୁଟିଲାଇଜ୍ କରିବେ ଆପଣଙ୍କ ଷ୍ଟଡ଼ିରେ, ରାଇଟ୍? ଦେଖନ୍ତୁ, ଆପଣଙ୍କ ହାତରେ, ଆପଣ କେବେ ଭାବିଥିଲେ? ଆପଣ ଭାବିଥିଲେ ଆମର 8 ତାରିଖରେ ଏକ୍ଜାମ୍ ହେବ। ଓକେ, ତ ଆପଣ ଯେମିତି ଭାବିଥିଲେ 8 ତାରିଖରେ ଏକ୍ଜାମ୍ ହେବ, ମୁଁ ଚାହୁଁଛି ଆପଣ ସେମିତି ଭାବିକି ହିଁ ପଢ଼ନ୍ତୁ। ଯେଉଁ ରେଟ୍ରେ ପଢ଼ୁଥିଲେ, ଯେଉଁ ଜୋସ୍ରେ ପଢ଼ୁଥିଲେ, ଯେତିକି ଟାଇମ୍ ଡେଡିକେସନ୍ ଦେଉଥିଲେ, ଯେତିକି ଟାଇମ୍ ଯେଉଁ ସେକ୍ସନକୁ ଯେମିତି ଦେଉଥିଲେ, ଗୋଟେ ଦିନକୁ ଯେମିତି ୟୁଟିଲାଇଜ୍ କରୁଥିଲେ, ଆପଣ 8 ତାରିଖରେ ଏକ୍ଜାମ୍ ଭାବି ସେମିତି ପଢ଼ନ୍ତୁ। ଠିକ୍ ଅଛି, ଆପଣ ଭାବନ୍ତୁନି କି ଏକ୍ଜାମ୍ ମୋର 22 ଘୁଞ୍ଚି ଯାଇଛି, ଆପଣ ଭାବନ୍ତୁ ମୋ ଏକ୍ଜାମ୍ 8ରେ ଅଛି। ସେଇ ଟାଇପ୍ରେ ପଢ଼ିଲେ କ'ଣ ହେବ? ଆପଣ 8 ତାରିଖ ଭିତରେ ବହୁତ କିଛି ପଢ଼ିପାରିବେ। ନହେଲେ ଆପଣ ଏବେ ଟିକେ ଖାମଖିଆଲି କରିଦେବେ, ହଁ 22 ତ ଏକ୍ଜାମ୍ ଅଛି, ଘୁଞ୍ଚି ଯାଇଛି କିଛି ଦିନ, ଦେଖିବା, ଏବେ 2-3 ଦିନ ରେଷ୍ଟ ନେଇଯିବେ। ଏ ଭୁଲ କରନ୍ତୁ ନାହିଁ। ମ୍ୟାକ୍ସିମମ୍ ପିଲା ଏଇ ଭୁଲ କରିବେ କି ଘୁଞ୍ଚି ଯାଇଛି ମାନେ ଏବେ 2-4 ଦିନ ଟିକେ ରିଲାକ୍ସ ହେଇଯିବା, ଟିକେ ଟିଭି ଦେଖିଦେବେ, ବୁଲି ଆସିବେ, ଇଏ ଆସିବେ। ଯେମିତି ପଢ଼ୁଥିଲେ 15 ଦିନ ଧରି, ସେମିତି ଆଉ ପଢ଼ୁନଥିବେ ମ୍ୟାକ୍ସିମମ୍ 2-3 ଦିନ ଧରିକି। ତ ମୁଁ ସେଇଥିପାଇଁ ଭିଡ଼ିଓଟା କରିବାକୁ ଚେଷ୍ଟା କରୁଛି। ଠିକ୍ ଅଛି, ତ ଆପଣ ସିମ୍ପଲ୍ ଯେମିତି ଆପଣ ପଢ଼ାପଢ଼ି କରୁଥିଲେ, ଆପଣ ଅନ୍ୟମନସ୍କ ହୁଅନ୍ତୁନି, ଆପଣ ସେମିତି ପଢ଼ାପଢ଼ି କରନ୍ତୁ। ଭାବନ୍ତୁ ମୋର 8ରେ ମୋର ଏକ୍ଜାମ୍। ଆପଣ ଯଦି 8 ତାରିଖ ଯାଏଁ ସେମିତି ପଢ଼ି ଦେଉଛନ୍ତି, 8ରୁ 22 ଯାଏଁ ଆପଣ ଯାହା ବି ଟାଇମ୍ ପାଇବେ, ସେଟା ଆପଣଙ୍କର ରହିବ କି ଟାଇମ୍ ନା ସେଟା ଆପଣଙ୍କର ବୋନସ୍ ଟାଇମ୍ ରହିବ। ତାକୁ ଆପଣ ରିଭିଜନ୍ ଭାବରେ ୟୁଜ୍ କରିପାରିବେ। ଯେତିକି ପଢ଼ିଥିଲେ ତାକୁ, ଧର ଆପଣ 95% ପଢ଼ିଛନ୍ତି, ତାକୁ ଆପଣ 2 ଟାଇମ୍ସ କରିପାରିବେ, ବଢ଼େଇ ଦେବେ, ରିଭିଜନ୍ କରିପାରିବେ। ଯେତିକି ପଢ଼ିଛନ୍ତି ତାକୁ ଆଉ ଥରେ ଭଲକରି ପଢ଼ିପାରିବେ। ଯେଉଁଟା ପଢ଼ିନାହାନ୍ତି ତାକୁ ବି ଯେଉଁ 5% ଥିବ ତାକୁ ବି ଆସ୍ତେ ଆସ୍ତେ କଭର୍ କରିପାରିବେ। ଯାହାଫଳରେ ଆପଣ ଯେତେବେଳେ 22 ତାରିଖକୁ ଏକ୍ଜାମ୍ ହଲ୍କୁ ଯିବେ, ଆପଣ ଗୋଟେ ବହୁତ ହାଇ କନଫିଡେନ୍ସ ସହିତ ଏକ୍ଜାମ୍ ହଲ୍କୁ ପଶିବେ, କାରଣ ଆପଣ ସବୁ ପଢ଼ିଛନ୍ତି। ଆପଣ ଲକ୍ଷ୍ୟ କରିବେ, ଯଦି ଆପଣ ଯେଉଁ ଏକ୍ଜାମ୍ ପାଇଁ ଯାଉଛନ୍ତି, ଯଦି ସେ ଏକ୍ଜାମ୍ ପାଇଁ ଆପଣ ଭଲକରି ପଢ଼ିନାହାନ୍ତି, ନିଜ ମନରୁ ହିଁ ଆପଣଙ୍କୁ ଆସିଯିବ କି ହଁ ମୁଁ ତ ଭଲକରି ପଢ଼ିନି, ମୋର ହେବନି। କିନ୍ତୁ ଯିଏ ଭଲକରି ପଢ଼ିଥିବ ତାର ଗୋଟେ ଅଲଗା ପ୍ରକାର କନଫିଡେନ୍ସ ଥିବ କି ମୁଁ ତ ସବୁ ପଢ଼ିଛି, ମୋର ହେଇଯିବ। ତ ସେଇ କନଫିଡେନ୍ସ ହିଁ ଆପଣଙ୍କୁ ଏକ୍ଜାମ୍ କ୍ୱାଲିଫାଏ କରାଇବ, କାରଣ ତାର ଏକ୍ଜାମ୍ରେ ନର୍ଭସନେସ୍ ନଥିବ। ମ୍ୟାଥମେଟିକ୍ସ କୋଶ୍ଚିନ୍ ଦେଖିବ ମାନେ ସେ ଜାଣିବ ମୁଁ ଏତେଟା ମ୍ୟାଥମେଟିକ୍ସ କୋଶ୍ଚିନ୍ ସଲ୍ଭ କରିଛି ମାନେ ମୋତେ ପ୍ରାୟ ମ୍ୟାଥମେଟିକ୍ସ କୋଶ୍ଚିନ୍ ଆସିବ। କିନ୍ତୁ ଯିଏ ଜିକେ ପଢ଼ିନି, ମ୍ୟାଥମେଟିକ୍ସ ସଲ୍ଭ କରିନି, କମ୍ପ୍ୟୁଟର ବହି ଥିଓରି ପଢ଼ିନି, 4-5ଟା ମଲ୍ଟିପୁଲ୍ ଘୋଷି ପଳେଇଛି, ତ ତାର ଓଭିୟସଲି ନର୍ଭସ୍ ଥିବ ତା ମନରେ କି ମୁଁ ତ ପଢ଼ିନି, ମୋତେ ଆସିବ କେମିତି, ହେଲେ ହେବ, ନହେଲେ ନାହିଁ, ନେକ୍ସଟ ଏକ୍ଜାମ୍ କ'ଣ ଦେଖିବା। କିନ୍ତୁ ଆପଣ ଏ ଭୁଲ କରନ୍ତୁନି, ଆପଣ ନିଜର 100% ଦିଅନ୍ତୁ। ଆପଣ ଯେତିକି ପାରୁଛନ୍ତି ଆପଣ ସେତିକି 100% ଦିଅନ୍ତୁ, ଯେମିତି ଏକ୍ଜାମ୍ ହଲ୍କୁ ଯିବା ଆଗରୁ ଆପଣଙ୍କ ମନରେ କିଛି ଅଫସୋସ ରହିବନି କି କିଛି ଗିଲ୍ଟି ରହିବନି, ଆରେ ମୁଁ ସେଇ ଚାପ୍ଟରଟା ପଢ଼ି ପାରିଥାନ୍ତି କିନ୍ତୁ ପଢ଼ି ପାରିଲିନି, କାଳେ ଏଇ ଚାପ୍ଟର ଏକ୍ଜାମ୍ କୋଶ୍ଚିନ୍ ଆସିଯିବ କି। ସେମିତି ଭୁଲ କରନ୍ତୁ ନାହିଁ। ଠିକ୍ ଅଛି, କାରଣ ଏଇ ଅପରଚ୍ୟୁନିଟି ବାରମ୍ବାର ଆପଣଙ୍କୁ, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ବାରମ୍ବାର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବନି। ଯେତିକି ବି ଜବ୍ ମାନେ ଆପଣଙ୍କର କ'ଣ ସିଟ୍ ବାହାରୁଛି, ଆପଣ ତାକୁ ଫୁଲି ପଢ଼ିକିରି ୟୁଟିଲାଇଜ୍ କରନ୍ତୁ, ଜବ୍ ପାଆନ୍ତୁ। ଠିକ୍ ଅଛି, ଓକେ। ତ ମୁଁ ଟିକେ ଟିକେ ଆପଣଙ୍କୁ କହିଦେଉଛି ମ୍ୟାଥମେଟିକ୍ସ କଥା। ମ୍ୟାଥମେଟିକ୍ସ ଆପଣ କେମିତି ପଢ଼ିବେ, ରାଇଟ୍? ମ୍ୟାଥମେଟିକ୍ସ ଆପଣ ପଢ଼ିବା ପାଇଁ ଆପଣଙ୍କ ପାଖରେ ମ୍ୟାଥମେଟିକ୍ସ କେମିତି ପଢ଼ିବେ ନା, I think ଏପର୍ଯ୍ୟନ୍ତ ମାନେ ଆପଣ ସବୁ ଚାପ୍ଟର ଥରୋଲି ପ୍ରିପେୟାର ହେଇସାରିଥିବେ ମ୍ୟାଥମେଟିକ୍ସରେ, ଯେଉଁ ଯେଉଁ ଚାପ୍ଟର ଆପଣଙ୍କର ପଢ଼ିବ। ଠିକ୍ ଅଛି, ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ଷ୍ଟ୍ରାଟେଜି କହିବାକୁ ଚେଷ୍ଟା କରୁଛି। ଆପଣ ଡେଲି ନୁହଁ କି ଗୋଟିଏ ଚାପ୍ଟର ଧରି ବସିଯାଆନ୍ତୁ। ଧର ଆଜି ମୁଁ ଖାଲି ପ୍ରଫିଟ୍ ଆଣ୍ଡ ଲସ୍ରୁ ପ୍ରାକ୍ଟିସ୍ କଲି, ପ୍ରଫିଟ୍ ଆଣ୍ଡ ଲସ୍ରୁ ପ୍ରାକ୍ଟିସ୍ କଲି। ଧର କାଲି ମୁଁ ଖାଲି ପରସେଣ୍ଟେଜ୍ ପ୍ରାକ୍ଟିସ୍ କଲି, ଆଉ କିଛି ସବୁ ଭୁଲିଗଲି। ଏମିତି କରନ୍ତୁନି, ଆପଣ ସବୁଦିନ ସବୁ ଚାପ୍ଟର ପ୍ରାକ୍ଟିସ୍ କରନ୍ତୁ। ଧର ଆଜି ଦିନେ ବସିଲେ, ଆପଣଙ୍କ ସିଲାବସ୍ ଅଛି, ଧର ଆପଣଙ୍କର ଗୋଟେ ବହି ଅଛି, ଓକେ, ବହି ଓଲଟେଇଲେ ଧର ପ୍ରଫିଟ୍ ଆଣ୍ଡ ଲସ୍ରୁ ଯେଉଁ କୋଶ୍ଚିନ୍ ସେ ବହିରେ ପାଇଲେ ଆପଣଙ୍କୁ ଆସୁଥିବା ଦରକାର। ଧର ଆପଣଙ୍କର CISI ଆସିଲା, CISIରୁ ଯେଉଁ କୋଶ୍ଚିନ୍ ଆସିଲା ଆପଣଙ୍କର ଆସୁଥିବା ଦରକାର। ଗୋଟେ ବହି ନେଲେ ପୁରା ରାଣ୍ଡମଲି ତାକୁ ଓଲଟେଇବେ। ଧର ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟର ଅନୁଶୀଳନୀ ବାହାର କଲେ ବା କୋଶ୍ଚିନ୍ ବ୍ୟାଙ୍କ ବାହାର କଲେ, 57 ନମ୍ବର କୋଶ୍ଚିନ୍ କରିବେ ମାନେ ଆପଣଙ୍କୁ ଆସୁଥିବା ଦରକାର। ଏଇ ଟାଇପ୍ର ନିଜକୁ ପ୍ରସ୍ତୁତ କରନ୍ତୁ। ଧର ଆଭରେଜ୍ ଯେଉଁ କୋଶ୍ଚିନ୍ ପାଇଲେ ଆପଣ ଆସୁଥିବା ଦରକାର, ନା କି ଗୋଟିଏ ଦିନରେ ଆଭରେଜ୍ ଧରି ବସିଯିବେ। ଗୋଟିଏ ଦିନରେ ଯେତେ ସିଲାବସ୍ ଅଛି ମ୍ୟାଥମେଟିକ୍ସର ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ସବୁଠୁ 5ଟା 10ଟା ଯେତେ ପାରୁଛନ୍ତି ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କ ଟାଇମ୍ ଯେତିକି ଲିମିଟ୍ କରୁଛି, ପରମିଟ୍ କରୁଛି, ସବୁ ସେକ୍ସନକୁ ଧ୍ୟାନ ଦେବାକୁ ପଡ଼ିବ, ତ ଆପଣ ସେମିତି ପ୍ରାକ୍ଟିସ୍ କରିପାରନ୍ତି। ଠିକ୍ ଅଛି, ତାହେଲେ କ'ଣ ହେବ, ଆପଣଙ୍କୁ ସବୁ ସେକ୍ସନର ସବୁଦିନ ପ୍ରାକ୍ଟିସ୍ ରହିବ ଏବଂ ଏଇ ଟେଣ୍ଡେନ୍ସି ଆପଣଙ୍କ ଏକ୍ଜାମ୍ ଯାଏଁ ରହିବ। ଠିକ୍ ଅଛି, ହଁ ଆଜି ମୋତେ ପ୍ରଫିଟ୍ ଆଣ୍ଡ ଲସ୍ କରିବା ଭଲ ଲାଗୁଛି, ମୁଁ 2 ଦିନ ବସି ପ୍ରଫିଟ୍ ଆଣ୍ଡ ଲସ୍ କରିବି, ଆଉ କିଛି ସବଜେକ୍ଟ ପଢ଼ିବିନି। ତାପରେ କ'ଣ ହେବ? ଯେତେବେଳେ ମୁଁ 2 ଦିନ ପରେ ଆଉ କୌଣସି ଗୋଟେ ସବଜେକ୍ଟ ଟ୍ରାଏ କରିବି, ସେତେବେଳକୁ ମୁଁ ସେ ସବଜେକ୍ଟ ଟିକେ ଭୁଲି ଯାଇଥିବି, ଯେଉଁ ଟ୍ରିକ୍ ମୁଁ ଲଗାଉଥିଲି ଟିକେ ଭୁଲି ଯାଇଥିବି, ସେ ଆପ୍ରୋଚଟା ମୁଁ ଟିକେ ନେଗ୍ଲେକ୍ଟ ହେଇଯାଇଥିବ, ମୋତେ ପୁଣି ସେ ଆପ୍ରୋଚକୁ ଆସିବା ପାଇଁ ଆହୁରି ଦିନେ ଲାଗିବ। ତ ଏ ଭୁଲ କରନ୍ତୁନି। ଆପଣ ସବୁଦିନ ସବୁ ସବଜେକ୍ଟକୁ ମାନେ ପ୍ରାକ୍ଟିସ୍ କରନ୍ତୁ ମ୍ୟାଥମେଟିକ୍ସ। ତା ଫଳରେ ଆପଣଙ୍କର ଗୋଟେ ରେଗୁଲାର ଟେଣ୍ଡେନ୍ସି ରହିବ ଏକ୍ଜାମ୍ ପାଇଁ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ କ୍ୱାଲିଫାଏ କରିବାକୁ ହେଲ୍ପ କରିପାରିବ। ଠିକ୍ ଅଛି। ମୁଁ ତ ଜିକେରେ ମୋର ଏଟା ଆଇଡ଼ିଆ ନାହିଁ, ତ ଜିକେ ମୁଁ ଆପଣଙ୍କୁ ସାର୍ଙ୍କୁ କହିବି, ଆପଣଙ୍କ ସାଙ୍ଗରେ ଜିକେ ଡିସ୍କସନ୍ କରିଦେବେ। ଆଉ ରହିଲା ଆପଣଙ୍କ କମ୍ପ୍ୟୁଟର। ଦେଖନ୍ତୁ, କମ୍ପ୍ୟୁଟର ଆପଣ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ଯେଉଁମାନେ ଭାବୁଛନ୍ତି କି କମ୍ପ୍ୟୁଟର ଖାଲି ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଘୋଷିକିରି ପାସ୍ କରିଦେବୁ, ଆପଣ ଭୁଲି ଯାଆନ୍ତୁ ସେଟା, ଏଇଟା ଇମ୍ପସିବଲ୍। ଆପଣ ଫାଷ୍ଟ ଥିଓରି ପଢ଼ିବେ। ଓକେ, ଥିଓରି ପଢ଼ିବେ। ଥିଓରି କେମିତି ପଢ଼ିବେ? ଧର ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ଅଛି କି ଅପରେଟିଂ ସିଷ୍ଟମ୍ ଅଛି। ଧର ମୁଁ MS ୱାର୍ଡ଼କୁ ନେଉଛି, ରାଇଟ୍? MS ward ଆପଣ କ'ଣ କରିବେ? ଥରେ MS ward ପଢ଼ିବେ। MS ୱାର୍ଡ଼ର ଆପଣ ଥିଓରି ପଢ଼ିବେ, ଯେଉଁ ବୁକ୍ରୁ ପଢ଼ନ୍ତୁ, ଫାଷ୍ଟ ଥିଓରି ପଢ଼ିବେ। ଭୁଲରେ ବି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହାତ ମାରିବେ ନାହିଁ। ଫାଷ୍ଟ ଥିଓରି ପଢ଼ିଲେ, ମୁଁ ଥିଓରି ପଢ଼ିଲି, ସବୁ ଜାଣିଲି, MS ward ବିଷୟରେ ମୁଁ ସବୁ ଜାଣିଲି, ଏଡ଼ିଟ୍ ଫେଡ଼ିଟ୍ କ'ଣ, ଫାଇଲ୍ କେଉଁଠି ଅଛି, ଏଠି ଗଲେ କ'ଣ ହେବ, ତାର ସବୁ ମାର୍କ କେଉଁଠି ଲେଖା ହୁଏ, ପେଜ୍ ନମ୍ବର କେଉଁଠି ଲେଖା ହୁଏ, କେତେଟା ୱାର୍ଡ଼ କେଉଁଠି ଲେଖା ହୁଏ, ମୁଁ ସବୁ ଜାଣିଲି। କେମିତି ଫାଇଲ୍ ସେଭ୍ କରିବି, କ'ଣ କରିବି, ମୁଁ ସବୁ ଜାଣିଲି। ସବୁ ଜାଣି ସାରିଲା ପରେ କିଛି ପ୍ରାକ୍ଟିକାଲ୍ ଦେଖିଦେବେ। ଯଦି ଆପଣଙ୍କ ଲ୍ୟାପଟପ୍ ଅଛି କି କ'ଣ ଅଛି, ତାହେଲେ ଠିକ୍ ଅଛି, ଆପଣ ଦେଖିପାରିବେ। ନହେଲେ ଯଦି ଆପଣଙ୍କ ସାଙ୍ଗଙ୍କର କି କାହା ରିଲେଟିଭ୍ର ଲ୍ୟାପଟପ୍ ଅଛି, ମୁଁ ବେଷ୍ଟ ସଲ୍ୟୁସନ୍ ହେବ ଟିକେ ତାଙ୍କୁ ମାନେ କହିକିରି ଆପଣ ଗୋଟେ ପ୍ରାକ୍ଟିକାଲ୍ ଜାଣିଦିଅନ୍ତୁ। ହଁ, ଏଇଠି ଫାଇଲ୍ ଅଛି, ଏଠି ଏଡ଼ିଟ୍ ଅପସନ୍ ଅଛି, ଏଠି ସେଭ୍ ଅପସନ୍ ଅଛି, ଏଠି ଗଲେ ମୁଁ ସବୁ କପି ପେଷ୍ଟ କରିପାରିବି, ଏମିତି କଣ୍ଟ୍ରୋଲ ବି ମାରିଲେ ମୋର ବୋଲ୍ଡ ହେଉଛି। ପ୍ରାକ୍ଟିକାଲଟା କରିଦେଲେ କ'ଣ ହେବ ନା ଆପଣଙ୍କୁ ଆଉ ଜିନିଷ କିଛି ଘୋଷିବାକୁ ପଡ଼ିବନି, ସେଗୁଡ଼ା କ'ଣ ଆଖି ଆଗରେ ଆପଣଙ୍କ ଗୋଟେ ପିକ୍ଚର ଭଳିଆ ରହିଯିବ, ଯାହାଫଳରେ ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସଲ୍ଭ କଲାବେଳେ ବହୁତ ହେଲ୍ପ କରିବ। ଠିକ୍ ଅଛି। ଯଦି ବି ଆଙ୍କ ଭିତରୁ କିଛି ନାହିଁ, ନା ଆପଣଙ୍କ ଲ୍ୟାପଟପ୍ ଅଛି, ନା ଆପଣଙ୍କ ରିଲେଟିଭ୍ର ଲ୍ୟାପଟପ୍ ଅଛି, ନା ଆପଣଙ୍କ ସାଙ୍ଗର ଲ୍ୟାପଟପ୍ କି କମ୍ପ୍ୟୁଟର ଅଛି, ସିମ୍ପଲି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ MS ward, ମାନେ ଶହ ଶହ ଭିଡ଼ିଓ ଆସିଯିବ MS ward ଉପରେ। ଠିକ୍ ଅଛି। MS ward tutorial ଏସା ତେସା ଶହ ଶହ ଭିଡ଼ିଓ ଆସିବ। ନା କି ଆପଣ ଖାଲି ଦେଖିବେ କି କିଏ OSSSC ପାଇଁ MS ward ପଢ଼ି, ସେମିତି ନୁହଁ। ସିମ୍ପଲ୍ ଆପଣ MS ୱାର୍ଡ଼କୁ ଜାଣିବେ, ଟ୍ୟୁଟୋରିଆଲଟା ଦେଖିଦେବେ ହିଁ ବହୁତ ପ୍ରଫିଟ୍ ହେଇଯିବ ଆପଣଙ୍କର। ଠିକ୍ ଅଛି। ଅଧଘଣ୍ଟେ 45 ମିନିଟ୍ କାହାର ଟ୍ୟୁଟୋରିଆଲ କେଉଁ କେଉଁ ଚ୍ୟାନେଲ୍ ବି ଅପଲୋଡ଼ କରୁ, ଆପଣ ସିମ୍ପଲ୍ ଦେଖିଦେବେ, ସେମିତି ବି ଆଇଡ଼ିଆ ହେଇଯିବ। ତାପରେ ଆପଣ କୋଶ୍ଚିନ୍ କରିବାକୁ ଲାଗିବେ MS ୱାର୍ଡ଼ର। ଦୁନିଆ ସାରା ଯେତେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି, ବହି ଉଠେଇ ପାରନ୍ତି, ମାଗାଜିନ୍ ନେଇପାରନ୍ତି, PDF ନେଇପାରନ୍ତି, ଆପଣ ଦୁନିଆ ସାରା ଯେତେ କୋଶ୍ଚିନ୍ ପାଇବେ କରିପାରିବେ। ଏବଂ same for your other topic of computer, Excel ହେଇଗଲା, ପାୱାର ପଏଣ୍ଟ ହେଇଗଲା, ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ହେଇଗଲା, ଅପରେଟିଂ ସିଷ୍ଟମ୍ ହେଇଗଲା। ଠିକ୍ ଅଛି। ଆଉ ରହିଲା ଏବେ ଆପଣଙ୍କର ଓଡ଼ିଆ। ଓକେ, ଇଂଲିଶ ତ ଆପଣ ସିମ୍ପଲ୍ ନ୍ୟୁଜ୍ ପେପର୍ ପଢ଼ିବେ ଟିକେ ଟିକେ, ନହେଲେ ପ୍ରାକ୍ଟିସ୍ କରିବେ। ଇଂଲିଶ ମୁଁ ଟୋଟାଲ୍ ଷ୍ଟାର୍ଟ କରିନି, ସେ ବିଷୟରେ ମୁଁ ଟୋଟାଲ୍ କହିବାକୁ ଚାହୁଁନି। ତ ଆଉ ରହିଲା ମୁଁ ଜିକେ ବିଷୟରେ କହିବି, ମୁଁ ଆପଣଙ୍କୁ ସାର୍ଙ୍କୁ କହିବି, ଆମ ସାର୍ଙ୍କୁ ଜିକେରେ ଆପଣଙ୍କୁ ଗୋଟେ ଷ୍ଟ୍ରାଟେଜି କହିଦେବେ। ଠିକ୍ ଅଛି। ଆଉ ରହିଲା ଆପଣଙ୍କର ଓଡ଼ିଆ, ରାଇଟ୍? ଓଡ଼ିଆ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, OSSSC Odia grammar play list ଥିବ। କ'ଣ ସେ ପ୍ଲେ ଲିଷ୍ଟର ନା OSSSC। ମୁଁ ବି I ବଟନରେ ଲିଙ୍କ୍ ଦେଇଥିବି, ଆପଣ ଦେଖିପାରିବେ। OSSSCର ମ୍ୟାଥର ପ୍ଲେ ଲିଷ୍ଟ, ଗ୍ରାମାର play list, OSSSC Odia grammar play list. ସେ ପ୍ଲେ ଲିଷ୍ଟରେ I think ଆପଣଙ୍କର କେତେଟା ଭିଡ଼ିଓ ଥିବ? I think ସେ ପ୍ଲେ ଲିଷ୍ଟରେ ଆପଣ ଦେଖିପାରୁଥିବେ, ସେ ପ୍ଲେ ଲିଷ୍ଟରେ I think 43ଟା ଭିଡ଼ିଓ ଥିବ ଟୋଟାଲ୍ ୟୁଟ୍ୟୁବ୍ ସାରା, ରାଇଟ୍? ୟୁଟ୍ୟୁବ୍ ସାରା ଆପଣ ସର୍ଚ୍ଚ କରିବେ, ଏଇ କ୍ୱାଲିଟିର ଭିଡ଼ିଓ ଆପଣଙ୍କୁ କେଉଁଠି ମିଳିବନି, ନା ପେଡ଼୍ରେ ନା ଫ୍ରିରେ। ଠିକ୍ ଅଛି। ଟୋଟାଲ୍ 43 ଭିଡ଼ିଓ ଆପଣଙ୍କ ପାଇଁ ପୁରା ଫ୍ରିରେ ଅଛି। ଆପଣ ସିମ୍ପଲ୍ ଏଇ 43ଟା ଭିଡ଼ିଓକୁ ଯିଏ ଦେଖିଦେବ, କେଉଁଠୁ ଅଛି ନା ଆପଣଙ୍କର ଶବ୍ଦ ଠାରୁ ସମାସ ଯାଏଁ, ରାଇଟ୍? ସବୁ ମୁଁ ଚାପ୍ଟର କମ୍ପ୍ଲିଟ୍ କରିଛି। ତ ଏଇ 43ଟା ଭିଡ଼ିଓ ଯିଏ ଦେଖିଦେବ, ତାକୁ ଓଡ଼ିଆ ଗ୍ରାମାରରେ ଭଲ କରିବାରୁ କେହି ଅଟକେଇ ପାରିବେନି, କେଉଁ ଶକ୍ତି ବି ଅଟକେଇ ପାରିବନି। ଏଇ 43ଟା ଭିଡ଼ିଓ ଯିଏ ଦେଖିଦେବ, ସିମ୍ପଲ୍ ଥର ମୁଁ ଡିସ୍କସନ୍ କରିଛି ଷ୍ଟ୍ରାଟେଜିକାଲି, ଥର ମୁଁ ଡିସ୍କସନ୍ କଲି ପଦ କି ଶବ୍ଦ, ସେ ଚାପ୍ଟର ସରିଲା, ତାର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମୁଁ 2ଟା କ୍ଲାସ୍ ନେଇଥିବି। ଥର ମୁଁ ବିଭକ୍ତି ସାରିଲି, ରାଇଟ୍? ବିଭକ୍ତି ସାରିଲି, ବିଭକ୍ତି 2ଟା କ୍ଲାସ୍ରେ ସରିଲା, ତାର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ 2ଟା କ୍ଲାସ୍। ଆପଣ ପୁରା ଥର ହେଇଯିବେ କି ଜିନିଷ ଗୁଡ଼ା, ଜିନିଷଟା କ'ଣ, ତା ଉପରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କେମିତି ଆସିପାରେ। ସମାସ ବି ମୁଁ କମ୍ପ୍ଲିଟ୍ କରିଛି। ବହୁତ ପିଲାଙ୍କର ଡାଉଟ୍ ଥାଏ ସମାସକୁ ନେଇ, ଟୋଟାଲ୍ ସମାସ ଚାପ୍ଟର ମୁଁ କମ୍ପ୍ଲିଟ୍ କରିଛି, ଆପଣ ଦେଖିପାରିବେ, ସେ ପ୍ଲେଲିଷ୍ଟରେ ମୁଁ I button ଦେଇଥିବି। ତ ଯିଏ 43ଟା ଭିଡ଼ିଓ ୟୁଟିଲାଇଜ୍ କରିଦେଲା ଠିକ୍ରେ, ତାକୁ କେଉଁ ଶକ୍ତି ଅଟକେଇ ପାରିବନି। ଆଉ ଯାହା ବି ଆପଣଙ୍କର ଗ୍ରାମାର ଆସିବ କରିପାରିବେ, ଆଉ ଯାହା ଆପଣଙ୍କର ରିଡ଼ିଂ କମ୍ପ୍ରିହେନ୍ସନ୍ ଆସିବ, ଯେଉଁ ପ୍ରୋଜ୍ ପ୍ୟାସେଜ୍ ଆସିବ, ସେଟା ଓଭିୟସଲି ଇଂଲିଶ ଟିକେ କରିବା ଡିଫିକଲ୍ଟ, ଓଡ଼ିଆରେ କିଛି ଡିଫିକଲ୍ଟ ନାହିଁ। ପଢ଼ିବେ, କରିବେ, ଖାଲି ପ୍ରାକ୍ଟିସ୍ କରିଦେଇଥିବେ। ଏକ୍ଜାମ୍ ଯିବା ପୂର୍ବରୁ ମିନିମମ୍ ଗୋଟେ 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 ଆପଣଙ୍କର ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣଙ୍କୁ ସଫିସିଏଣ୍ଟ। ଓକେ।
ଏବେ ଆସନ୍ତୁ, ମୁଁ ଆମ କ୍ରାସ୍ କୋର୍ସ କଥା ଆପଣଙ୍କୁ କହିଦେଉଛି। ଯେଉଁମାନେ ଭାବୁଥିବେ କି ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଜୁଥିବେ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଜୁଥିବେ, ଏ ଭିଡ଼ିଓଟା ଟିକେ ଅପଲୋଡ଼ କରିଦିଅନ୍ତୁ, ସେ ଭିଡ଼ିଓଟା ଟିକେ ଅପଲୋଡ଼ କରିଦିଅନ୍ତୁ, ପଢ଼ିବାକୁ ଚାକିରି କରିବାକୁ ପୁରା ଆପଣଙ୍କର ଇଚ୍ଛା ଥିବ, ସେମାନଙ୍କ ପାଇଁ ଆମ ଗୋଟେ କ୍ରାସ୍ କୋର୍ସ ଆମେ ଲଞ୍ଚ କରୁଛୁ। ଠିକ୍ ଅଛି। ଅଲରେଡ଼ି ସେ କ୍ରାସ୍ କୋର୍ସ ଯେଉଁମାନେ ତ ଜାଣିଥିବେ ଜାଣିଥିବେ, ନହେଲେ ଯେଉଁମାନେ ଜାଣିନଥିବେ, ସେ କ୍ରାସ୍ କୋର୍ସର ଆମର ମାସେ ଥିଲା ନଭେମ୍ବର 5ରୁ ଡିସେମ୍ବର 5, ରାଇଟ୍। କିନ୍ତୁ ଯେହେତୁ ଆପଣଙ୍କର ଏକ୍ଜାମ୍ ଘୁଞ୍ଚି ଗଲା, ମୁଁ ତାକୁ କ'ଣ କରିଦେଇଛି ନା ମୁଁ ତାକୁ ଏକ୍ସଟେଣ୍ଡ କରିଦେଇଛି। କେଉଁଠୁ ନା ସେଇ ନଭେମ୍ବର 5 ତ ଷ୍ଟାର୍ଟ ହେଇଛି, ଡିସେମ୍ବର 18 ଯାଏଁ ତାକୁ ଏକ୍ସଟେଣ୍ଡ ହେଇଛି। ଠିକ୍ ଅଛି, ଡିସେମ୍ବର 18 ଯାଏଁ। ତ ଯଦି ଆପଣ ଚାହୁଁଛନ୍ତି, ଆପଣ କ୍ରାସ୍ କୋର୍ସ ଜଏନ୍ କରିପାରିବେ। ସିମ୍ପଲ୍, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ମାନେ ଯାହା ବି ମୁଁ କ୍ରାସ୍ କୋର୍ସର କ'ଣ କଣ୍ଟେଣ୍ଟ ହେବ, ମୁଁ ଆପଣଙ୍କୁ କହିଦେଉଛି। ଓକେ, ଦେଖିପାରୁଥିବେ ଆପଣ କ୍ରାସ୍ କୋର୍ସର କଣ୍ଟେଣ୍ଟ, ପ୍ରୋସେସ୍ ଅଫ୍ ଆପଣ ଫି ଦେଖିପାରୁଥିବେ ଏବଂ ଟିକେ ଆପଣଙ୍କୁ ଏଲାବୋରେଟ୍ କରିଦେଉଛି। ଓକେ, ଦେଖନ୍ତୁ, ଆପଣଙ୍କର ଜଏନିଂ କ୍ରାସ୍ କୋର୍ସ କ'ଣ ନା ଆପଣଙ୍କର କୋର୍ସ ଫି ରହୁଛି 499। ଓକେ, 499। ଥରେ ଆପଣ ଆଜି ଜଏନ୍ କରିବେ, ଯିଏ ଯେବେଠୁ ଜଏନ୍ କରିବ, ଆପଣଙ୍କର ରହିବ ଡିସେମ୍ବର 18 ଯାଏଁ ଆପଣଙ୍କର କ୍ରାସ୍ କୋର୍ସ ରହିବ। ତାପରେ ଭିଡ଼ିଓ ଆପଣଙ୍କ ପାଖରେ ରହିବ, ଆପଣ ଯେତେ ଦିନ ଚାହିଁବେ ଦେଖିପାରିବେ। କିନ୍ତୁ ଆମର କ୍ରାସ୍ କୋର୍ସ ଏତିକି ଦିନ ପାଇଁ ଆମ କ୍ଲାସ୍ ହେବ। ଓକେ, ଦେଖନ୍ତୁ ତାର କଣ୍ଟେଣ୍ଟ କ'ଣ ଅଛି। ଓକେ, କଣ୍ଟେଣ୍ଟ କ'ଣ ଅଛି ଆର ନା ଆପଣଙ୍କୁ ଡେଲି ମ୍ୟାଥମେଟିକ୍ସ କ୍ଲାସ୍ ମୁଁ ପଢ଼େଇବି ଲାଇଭ୍, ଆପଣ ୟୁଟ୍ୟୁବରେ ଦେଖିପାରିବେ। ଓକେ, ସରି, ଆପଣ ଯେଉଁ ୟୁଟ୍ୟୁବରେ ଦେଖୁଥିବେ ଯେଉଁ ମ୍ୟାଥମେଟିକ୍ସ କ୍ଲାସ୍ ପଢ଼ଉଛି, ଆପଣ ସେଟା ସେ କ୍ରାସ୍ କୋର୍ସରେ ଜଏନ୍ କଲା ପରେ ଆପଣ ଗୋଟେ ଟେଲିଗ୍ରାମ ଗ୍ରୁପ୍ ମୁଁ କ୍ରିଏଟ୍ କରୁଛି। ପିଲାମାନେ ଯେଉଁମାନେ ଜଏନ୍ କରୁଛନ୍ତି, ତ ସେମାନଙ୍କର ଡେଲି ମ୍ୟାଥମେଟିକ୍ସ କ୍ଲାସ୍ ହେଉଛି କେତେବେଳେ ନା ରାତି 8ଟାରେ ମ୍ୟାଥମେଟିକ୍ସ କ୍ଲାସ୍। ଏବଂ ଡେଲି ଆପଣଙ୍କୁ ଗୋଟେ ଜିକେ କ୍ଲାସ୍ ମିଳିବ। ଜିକେ କ୍ଲାସ୍ ଆପଣଙ୍କୁ ରେକର୍ଡ଼େଡ଼ ମିଳିବ ମର୍ଣ୍ଣିଂ 9ଟାରେ। ଓକେ, 9 AM। ଆପଣଙ୍କୁ କିଛି ଅଭାବ ପଡ଼ିବନି, ମାନେ ଆପଣ ଭାବିବେନି କି ସେଠି ଯାଇ ଲେଖୁଥିବେ, ସାର୍ ଏଟା ଅପଲୋଡ଼ କରନ୍ତୁ, ସେଟା ଅପଲୋଡ଼ କରନ୍ତୁ। ଧର ଆପଣଙ୍କର କେଉଁ ସେକ୍ସନରେ ଡାଉଟ୍ ଅଛି, ଓକେ, ଧର କହିବେ ସାର୍ ପିଲା କହୁଛନ୍ତି ଏବେ ମୋତେ ଆଲଜେବ୍ରାରେ ଆମର ସାର୍ ଡାଉଟ୍ ଅଛି, ମୁଁ ଆଲଜେବ୍ରା ଗୋଟେ ସ୍ପେଶାଲ୍ କ୍ଲାସ୍ ନେଇଯିବି କି ମୁଁ ଯେଉଁ ଡେଲି କୋଶ୍ଚିନ୍ ସଲ୍ଭ କରୁଛି ସେଥିରେ ମ୍ୟାକ୍ସିମମ୍ କୋଶ୍ଚିନ୍ ମୁଁ ଆଲଜେବ୍ରା ରଖିଦେବି। ତ ଏଇ ଟାଇପ୍ର ଆପଣଙ୍କ ଡାଉଟ୍ ସଲ୍ଭ ହେଇପାରିବ। ଏବଂ କମ୍ପ୍ୟୁଟର କୋଶ୍ଚିନ୍ PDF ମୁଁ ସେମାନଙ୍କୁ ପ୍ରାୟ ଅଲରେଡ଼ି 3400+ question PDF ପ୍ରଦାନ କରିଦେଇଛି। ଓକେ, କମ୍ପ୍ୟୁଟର ଆମ କ୍ଲାସ୍ ନାହିଁ, ଖାଲି ମୁଁ ଆପଣଙ୍କୁ MCQ ଦେବି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଆପଣ ଥିଓରି ପଢ଼ିଦେବେ, କେଉଁଠୁ ପଢ଼ିଦେବେ, କେଉଁ ବହିରୁ, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ଯେଉଁମାନେ ଜଏନ୍ କରିଛନ୍ତି, ଥିଓରି ପଢ଼ି ସାରିଲା ପରେ ଆପଣ ଖାଲି ମୁଁ ଏତେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେବି ଯେ ଆପଣ ପ୍ରାକ୍ଟିସ୍ କରିପାରିବେନି। ମୁଁ ସେ ଲାଗି ଲେଖିଛି computer question unlimited. Okay, already 3400 question ମୁଁ ଦେଇଦେଇଛି, ଆହୁରି ବି ମୁଁ ଦେବି। ଠିକ୍ ଅଛି। ଓକେ, ତାପରେ କରେଣ୍ଟ ଆଫେୟାର୍ସ ଲାଷ୍ଟ 6 ମନ୍ଥ, କାରଣ ଆପଣଙ୍କର ଯେଉଁ ଜିଏସ୍ ସେକ୍ସନ୍ ରହିବ ସେଥିରୁ ବେଶୀ କେଉଁଟା ଆସିବ? ଆପଣଙ୍କର ଜିକେ ଆସିବ। କରେଣ୍ଟ ଆଫେୟାର୍ସ 10%, 15% ଆସିବ। ତ ଆପଣ ଲାଷ୍ଟ 6 ମନ୍ଥ ମୁଁ ଆପଣଙ୍କ ଖାଲି multiple choice question current affairs ଦେଇଦେବି। ଠିକ୍ ଅଛି। କରେଣ୍ଟ ଆଫେୟାର୍ସ ଏତେ ଇମ୍ପୋର୍ଟାଣ୍ଟ ନୁହଁ ଆପଣଙ୍କ ପାଇଁ, ପଡ଼ିବ କିନ୍ତୁ ଅଳ୍ପ ପଡ଼ିବ, ବହୁତ ବଡ଼ ବଡ଼ ଇଭେଣ୍ଟ ପଡ଼ିବ, ଟିକେ ପଢ଼ିଦେଲେ ହେଇଯିବ। ବେଶୀ ଫୋକସ୍ ଆପଣ ଜିକେକୁ କରିବେ, ରାଇଟ୍। ଜିକେ ପାଇଁ ଆମ ସାର୍ ପଢ଼ାଉଛନ୍ତି ଆପଣଙ୍କୁ 9 AM ଏବଂ ଯାହା ମ୍ୟାଟେରିଆଲ୍ ଫ୍ୟାଟେରିଆଲ୍ ସାର୍ଙ୍କୁ କହିଲେ ସେ ପ୍ରୋଭାଇଡ଼ କରିଦେବେ। ଏବଂ ମ୍ୟାଥମେଟିକ୍ସ ଯେଉଁଟା ସବୁ ପିଲାଙ୍କ ମନରେ ଭୟ ଥାଏ, ସେଥିପାଇଁ ମୁଁ ଲାଇଭ୍ କ୍ଲାସ୍ ଆମର 8ଟାରେ ହେଉଛି, ଲାଇଭ୍ କ୍ଲାସ୍ ହେଉଛି। ଯାହା ବି ଆପଣଙ୍କ ଲାଇଭ୍ ଡାଉଟ୍ ହେବ ଆପଣ ପଚାରିପାରିବେ। ଧର କିଛି ଗୋଟେ କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ଡାଉଟ୍ ହେଲା, ମୋତେ ପଚାରିବେ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ଡାଉଟ୍ କ୍ଲିୟର କରିବି। ଆପଣଙ୍କ ଗୋଟେ କ୍ଲାସ୍ ହେବ ମାନେ ସେ କ୍ଲାସ୍ରେ ଆପଣ କିଛି ଯଦି ଡାଉଟ୍ ନ ରହିବ, ସେଇଟା ମୋ ରେସ୍ପନ୍ସିବିଲିଟି। ଆପଣ କିଛି ଯଦି ଡାଉଟ୍ ନ ରହି ଆପଣ ଘରକୁ ଯିବେ, ମାଇଣ୍ଡରେ ଡାଉଟ୍ ରହିବନି। ଠିକ୍ ଅଛି। ତ ଯେଉଁମାନେ ଜଏନ୍ କରୁଥିବେ ଜଏନ୍ କରିପାରିବେ, ଜଲ୍ଦି ଜଏନ୍ କରିଦିବେ ଭଲ, କାରଣ ଏମାନେ ଏବେ ବି ପିଲା ଗୋଟେ ଗୋଟେ ଜଏନ୍ କରୁଛନ୍ତି। ତ ସେମାନଙ୍କ ପାଇଁ କ'ଣ ଟିକେ ଆପଣଙ୍କର ଇଏ ହେଇଯାଉଛି ନା ଯେତେ ଲେଟ୍ରେ ଜଏନ୍ କରିବେ ଟିକେ ବର୍ଡ଼ନ୍ ରହି ରହିଯିବ, ଅଧିକା କ୍ଲାସ୍ ରହି ରହିଯିବ। ଆଉ ଗୋଟେ କଥା, ଆପଣ ଯେବେ ବି ଜଏନ୍ କରନ୍ତୁ, କେମିତି ଜଏନ୍ କରିବେ ମୁଁ କହିଦେଉଛି। ଆପଣ ଯେବେ ବି ଜଏନ୍ କରନ୍ତୁ, ପୂର୍ବରୁ ଯାହା ହେଇଛି ନଭେମ୍ବର 5ରୁ ଯାହା ବି ଗ୍ରୁପ୍ରେ ଆକ୍ଟିଭିଟି ହେଇଛି, ଆପଣଙ୍କର ଡେଲି କ୍ଲାସ୍ ମୁଁ ଯାହା କରିଛି, ଜିକେ କ୍ଲାସ୍ ଯାହା ହେଇଛି, PDF ଯାହା ଦିଆହେଇଛି, ଆପଣ ସବୁ ଆକ୍ସେସ୍ କରିପାରିବେ। ଯିଏ ବି ଆଜି ଜଏନ୍ କଲେ, କାଲି ଜଏନ୍ କଲେ, ପରଦିନ ଜଏନ୍ କଲେ, ସବୁ ଆକ୍ସେସ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଫ୍ୟୁଚରରେ ଯାହା ହେବ ଓବିୟସଲି ଆପଣ ଆକ୍ସେସ୍ କରିପାରିବେ। କେମିତି ଜଏନ୍ କରିବେ ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି। ଦେଖନ୍ତୁ, ଜଏନ୍ କରିବା ପାଇଁ ସିମ୍ପଲ୍ ମେଥଡ଼ ଆପଣଙ୍କ ପାଖରେ ଅଛି। ଓକେ, ପେମେଣ୍ଟ କରିବେ କେମିତି ନା ସିମ୍ପଲ୍ ଆପଣ ଗୁଗୁଲ୍ ପେ, ଫୋନ୍ପେ, ଭୀମ୍, ପେଟିଏମ୍, ଆପଣ ଏଇ ନମ୍ବରରେ ନୋଟ୍ କରିନିଅନ୍ତୁ, 8908212575। ଏଇ ନମ୍ବରରେ ସିମ୍ପଲ୍ ପେମେଣ୍ଟ କରିବେ। ନାଁ କ'ଣ ଆସିବ ମୁଁ କହିଦେଉଛି, ମୋରି ନାଁ ଆସିବ, ନାଁ ଆସିବ ଆପଣଙ୍କୁ ଶୁଭାଶିଷ ଷଡ଼ଙ୍ଗୀ ଆସିବ ନାଁ, ରାଇଟ୍। ତ ଆପଣ କନଫ୍ୟୁଜ୍ ହେବେନି। ଓକେ, ତ ଆକାଉଣ୍ଟ ଯେଉଁମାନେ ବି ଆକାଉଣ୍ଟ ନମ୍ବର IFSC ସାହାଯ୍ୟରେ କରିବାକୁ ଚାହୁଁଥିବେ, ଆକାଉଣ୍ଟ ନମ୍ବର IFSC ଆପଣଙ୍କ ସାମ୍ନାରେ ଅଛି, ଆପଣ ସିମ୍ପଲ୍ ଏଠି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସିମ୍ପଲ୍ ମେଥଡ଼ 499 ଏଠି ପେମେଣ୍ଟ କରିବେ। ତ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ନେମ୍, ପେମେଣ୍ଟ ସ୍କ୍ରିନସଟ୍ ଏବଂ ଆପଣଙ୍କ ଟେଲିଗ୍ରାମ ନମ୍ବର, ଓକେ, ତିନିଟା ଲେଖି ଏଇ ହ୍ୱାଟ୍ସଅପ୍ ନମ୍ବରକୁ ସିମ୍ପଲ୍ ସେଣ୍ଡ କରିଦେବେ। ଓକେ, ଏଇ ହ୍ୱାଟ୍ସଅପ୍ ନମ୍ବରକୁ ସିମ୍ପଲ୍ ସେଣ୍ଡ କରିଦେବେ, ଯାହାଫଳରେ ଆପଣ ସେ କ୍ରାସ୍ କୋର୍ସ ଜଏନ୍ କରିଯିବେ। ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ କରିଦେବି। ତାପରେ ଆପଣ ଯାହା ଆକ୍ସେସ୍ ପାଇବା କଥା ପାଇପାରିବେ। କେମିତି ଲାଇଭ୍ କ୍ଲାସ୍ ହେବ, କେମିତି ଜିକେ ଭିଡ଼ିଓ ମିଳିବ, ଆପଣ ସେଠି ସବୁ ଜାଣିପାରିବେ। ସେ ଗ୍ରୁପ୍ରେ ଆଡ଼୍ କରିସାରିଲା ପରେ ଆପଣ ଅଟୋମେଟିକ୍ ଜାଣିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଏବଂ ଯାହା ବି କିଛି ଡାଉଟ୍ ରହୁଛି, ଆପଣ ସିମ୍ପଲ୍ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରିନିଅନ୍ତୁ। ଏ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସିମ୍ପଲ୍ ଆପଣଙ୍କ ଡାଉଟ୍ ମୋତେ ପଚାରି ପାରନ୍ତି। ଆମର ହ୍ୱାଟ୍ସଆପ୍ ଯିଏ କରୁଛନ୍ତି, ଆପଣଙ୍କ ରେଜଲ୍ଟ, ସରି, ରିପ୍ଲାଏ ଦେଇଦେବେ। ଓକେ, ଏଇ ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରନ୍ତୁ, 6372529501। ଓକେ, ଆପଣ ଯାହା ବି ଡାଉଟ୍ ରହୁଛି ଏଥିରେ ପଠାଇବେ। ଥର କେମିତି ଜଏନ୍ କରିବେ, ତାର ଆଉ କିଛି ଏକ୍ସଟ୍ରା ଡାଉଟ୍ ରହୁଛି, ଆପଣ ସିମ୍ପଲ୍ ପଚାରନ୍ତୁ, ଆପଣଙ୍କୁ ରିପ୍ଲାଏ ମିଳିଯିବ। ଏବଂ ଯେଉଁମାନେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ସ୍କ୍ରିନସଟ୍, ଆପଣଙ୍କର ନେମ୍ ଏବଂ ଟେଲିଗ୍ରାମ ନମ୍ବର ସହିତ ଏଇ ନମ୍ବରକୁ ପଠାଇଦେବେ। ଆପଣଙ୍କୁ ୱିଦିନ୍ 2 ଟୁ 3 ଆୱାର ଭିତରେ ଗ୍ରୁପ୍ରେ ଆଡ଼୍ କରିଦିଆହେଇଯିବ। ତାପରେ ଆପଣ ବେନିଫିଟ୍ ପାଇପାରିବେ। ଠିକ୍ ଅଛି। ତ ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ମୁଁ ଚାହୁଁଛି ସେମାନେ ନିଶ୍ଚୟ ଜଏନ୍ କରନ୍ତୁ କ୍ରାସ୍ କୋର୍ସ, ଯାହାଫଳରେ ଆପଣ ଆଉ କେଉଁଠିକି ଯିବାକୁ ପଡ଼ିବନି, ଆପଣଙ୍କ ପ୍ରିପାରେସନ୍କୁ ଆପଣ ବୁଷ୍ଟଅପ୍ କରିପାରିବେ, ରାଇଟ୍? ଯାହା ବି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖିପାରିବେ। ଏବଂ ଯାହା ବି ଆପଣଙ୍କର ପର୍ଟିକୁଲାର ଏପିସୋଡ଼ ଆପଣ ଚାହୁଁଛନ୍ତି ମୁଁ ୟୁଟ୍ୟୁବରେ କ୍ଲାସ୍ ଆଣେ ପର୍ଟିକୁଲାର ବିଷୟ, ଯେମିତି ଆଲଜେବ୍ରା ହେଇଗଲା, profit and loss, CI, SI, ଗୋଟେ ପର୍ଟିକୁଲାର ସେକ୍ସନ୍ ମୁଁ ଚାହୁଁଛନ୍ତି ଆପଣ ମୁଁ କ୍ଲାସ୍ ଆଣେ, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଏବଂ ଜିକେରେ ଯଦି କୌଣସି ସେକ୍ସନ୍ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ, ଯାହାଫଳରେ ଆପଣ ୟୁଟ୍ୟୁବରେ ମଧ୍ୟ କିଛି ଫ୍ରି କ୍ଲାସ୍ ଆଣିପାରିବୁ ଯଦି ପସିବୁଲ୍ ହେଲା। କିନ୍ତୁ ୟୁଟ୍ୟୁବରେ ଫ୍ରି କ୍ଲାସ୍ ଆସିବ କେତେବେଳେ ମୁଁ ବି କହିପାରୁନି, ମୋତେ ଟାଇମ୍ ହେଲେ ମୁଁ ଆଣିବି। କିନ୍ତୁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି କ୍ରାସ୍ କୋର୍ସ, ଓବିୟସଲି ଜଏନ୍ କରିଦିଅନ୍ତୁ, କାରଣ ମୋତେ ସେଠି ଟିକେ ଅଧିକା ଟାଇମ୍ ଦେବାକୁ ପଡ଼ୁଛି, କାରଣ ସେମାନେ ଆମର ପ୍ରିମିୟମ୍ ମେମ୍ବର, ରାଇଟ୍? ଓକେ, ଆଶା କରୁଛି ଆପଣମାନେ ନିଶ୍ଚୟ ବୁଝିପାରିଥିବେ ଜିନିଷ କ'ଣ। ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ ଏବଂ ଆପଣଙ୍କ ରେସ୍ପନ୍ସ ପାଇଁ। ଯେଉଁ ପରିମାଣରେ ଆପଣଙ୍କ ଆମ କ୍ରାସ୍ କୋର୍ସ ଜଏନ୍ କରୁଛନ୍ତି, ଆମକୁ ଭଲ ପାଉଛନ୍ତି, ଆମ କ୍ରାସ୍ କୋର୍ସ ଜଏନ୍ କରୁଛନ୍ତି, ଆମ ଉପରେ ଭରସା ରଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ଆଉ କିଛି ଗୋଟେ ମ୍ୟାଥମେଟିକ୍ ଭିଡ଼ିଓରେ ମୋ ସହିତ। Take care, friends.